ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ସବୁ ବଡ଼ମାନଙ୍କୁ ମୋର ପ୍ରଣାମ। ତ ଆଜି ଗୋଟେ କ୍ୱିକଲି ବ୍ରେକଫାଷ୍ଟ ବନାଉଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି କେହି ନୂଆ ମେମ୍ବର ଯୋଡ଼ିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ପିଲା, ଆମର ଛୁଆ ଯେତେବେଳେ ସ୍କୁଲ ଯାଉଛନ୍ତି, ତ ଆମେ କ'ଣ ବନେଇବୁ, କ'ଣ ବନେଇବୁ ଟିଫିନରେ, ଆମେ କନଫ୍ୟୁଜନ୍ ହେଉଛୁ। ତ ମୁଁ ଗୋଟେ ପନିର ପରଟା ବନାଉଛି। ତ ମୁଁ 200 ଗ୍ରାମ ପନିର ରଖିଛି, ତ ଆଉ ତିନି ଚାରିଟା ମୁଁ ଆଳୁ ରଖିଛି। ତ ତାକୁ ମିଶାଇ ଗୋଟେ ଝଟାପଟ ଆମେ ଗୋଟେ ପନିର ପରଟା ବନେଇବା। ଅଟା ମୁଁ ଟିକେ ଚକଟି ଦେଇଛି, ଅଟା ମଇଦା ଟିକେ ମିଶାଇ ଦେଇଛି, ଆଉ ଟିକେ ଲୁଣ ତେଲ ଦେଇକି ମୁଁ ଅଟାଟାକୁ ଚକଟିକି ଥୋଇ ଦେଇଛି। ତ ଏବେ ମୋ ପାଖରେ ଆପଣ ଦେଖିପାରୁଥିବେ ପାଞ୍ଚଟା, କେତେ, ପାଞ୍ଚଟା ଖଣ୍ଡେ ଆଳୁ ଅଛି, କିନ୍ତୁ ଏତେ ଗୁଡ଼ା ପକେଇବିନି। ମୁଁ ତିନିଟା ଆଳୁ ନେବି ଆଉ 200 ଗ୍ରାମ ପନିରରେ ମୁଁ କେମିତି ପନିର ପରଟା ବନାଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ଅଛି ଆଳୁ। ତ ମୁଁ ଏଥିରୁ ନେଇଯିବି ଗୋଟେ ତିନିଟା ଆଳୁକୁ ଆମେ କରିବା। ତିନିଟା ଆଳୁକୁ ଫାଷ୍ଟ ମୁଁ ଛଡ଼େଇ ଦେବି। ତିନିଟା ଆଳୁକୁ ଦେଖନ୍ତୁ, ମୁଁ ଛଡ଼େଇ ଦେଲି। ଏଇଟା ବହୁତ ଭଲ ଲାଗେ, ପିଲାମାନେ ମୋର ବହୁତ ପସନ୍ଦ କରନ୍ତି। ଜଲ୍ଦି ସେ ଦେଖନ୍ତୁ, ବହୁତ ଟାଇପ୍ର ପନିର ପରଟା ଅଛି, କିନ୍ତୁ ମୋତେ ଏଇଟା ଟିକେ ଇଜି ଲାଗେ, ତ ମୁଁ ଏମିତି ହିଁ କରିଦିଏ। ଦେଖନ୍ତୁ, ତିନିଟା ମୋ ପାଖରେ ଅଛି। ମୁଁ ଏବେ ଏଇ ଯେଉଁ ମୋ ପାଖରେ ଦେଖିପାରୁଥିବେ ଯେଉଁ 200 ଗ୍ରାମ ପନିର, 200 ଗ୍ରାମ ନା, ହଁ, 200 ଗ୍ରାମ, 200 ଗ୍ରାମ ପନିର ଅଛି, ତାକୁ ଆମେ କାଢ଼ିଦେବା। ପୁରାଟା ହିଁ ମୁଁ ପକେଇଦେବି। ତ ମୁଁ ଏଠି ପନିର ପକେଇଦେଲି। ତାପରେ ମୁଁ ୟା ଉପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବି, ଆଉ ଜଷ୍ଟ ନର୍ମାଲ ଆପଣଙ୍କର ଯେଉଁ ମସଲା ଅଛି, ଟିକେ ମିଟ୍ ମସଲା ପକେଇଦେବି ଟିକେ ଟେଷ୍ଟ ପାଇଁ, ଟିକେ ମରିଚ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ଏସବୁ କଲା ପରେ ତାପରେ ଆମେ ପିଆଜଟାକୁ ଏଡ଼୍ କରିବା। ଆଗ ଏସବୁ ବହୁତ ଭଲକିନା ମିଶାଇ ଦେବା। ଆଳୁ ସହିତ। ତାପରେ ମୋ ପାଖରେ ମୁଁ ତିନିଟା ପିଆଜ କାଟିଥିଲି, ତାକୁ ମୁଁ ପକେଇଦେବି। ତାପରେ ତାକୁ ଭଲ କି ଚକଟି ଦେବା।
ବାଥରୁମ୍ ଯାଇପାରୁନି, ବୁଢ଼ା ହେଲୁଣି, ଖଟରେ ହଉଛି।
ଦେଖନ୍ତୁ, ଭଲ କି ଚକଟି ଦେବେ। ଏଇଟା ହେଇଗଲା ଆମର ପାଗ। ଏବେ ଆମେ ୟାକୁ ପୁର ଦେଇକି ବେଲିବା, ଆଉ କିଛି ନାହିଁ ଏଥିରେ। ଭଲ ଟିକେ ଚକଟି ଦେବେ, ନହେଲେ ଟେଳା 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 ହେଇଗଲେ ହେବନି। ହେଇଗଲା। ତ ଏବେ ଚାଲନ୍ତୁ ବେଲିବା ଆମେ। ମୁଁ ଏଠି ଗ୍ୟାସ୍ ଉପରେ ରଖିଦେଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଯାଉନଥିବ, ମୁଁ ଏଠି ତାୱା ବସେଇ ଦେଇଛି। ମୁଁ ଆଗ ଗୋଟେ ବେଲିକି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଇଏ କରିବି। ଅଟା ତ ମୁଁ ଆପଣଙ୍କୁ କହିଥିଲି, ଅଟା, ମଇଦା, ତେଲ, ଲୁଣ ଦେଇକି ମୁଁ ଚକଟି ଦେଇଛି। ଟିକେ ଟିକେ ଗୁଳା କରିବା। ଆପଣ ବେଲିଲା ବେଳକୁ ଅଟା ବି ଦେଇପାରିବେ, ମଇଦା ବି ଦେଇପାରିବେ। ମୁଁ ଅଟା ଟିକେ ଦେଇଦେଉଛି। ବେଲିବେ ଏମିତି ଆଳୁ ପରଟା ଯେମିତି ଆମେ ବେଲୁଛୁ, ଏଇଟା ଆଉ କିଛି ନାହିଁ। ଏଇଟା ବହୁତ ଭଲ ଲାଗିବ, ପିଲାମାନେ ବହୁତ ପସନ୍ଦ କରିବେ, ସମସ୍ତେ ପସନ୍ଦ କରିବେ। ଥରେ ବନାନ୍ତୁ। ଦେଖନ୍ତୁ, ଯେଉଁ ପୁରଟା, ପନିର ପୁରଟା ମୁଁ ଏଠି ଦେଇଦେଲି। ତାପରେ ବେଲିବା। ଗୋଟେ ଗୋଟେ ଖାଇଦେଲେ ପେଟ ପୁରିଯିବ। ସବୁଠୁ ଇଜି। ଆଜି ମୋ ଝିଅ କହିଲା, ଆଜି ଇଦ୍ ତ ଛୁଟି ଅଛି ସ୍କୁଲ, ତ କହିଲା, ମମି, ଆଜି ଟିକେ ପନିର ପରଟା ବନେଇବୁ। କହିଲି, ହଉ, ଠିକ୍ ଅଛି। ଟିକେ ମଇଦା ଦେବେ ଅଟାରେ, ମାନେ ଭଲ ଲାଗିବ। ଏଇଟା ମୋର ହେଇଗଲା। ମୁଁ ଏବେ ତାକୁ ତାୱାରେ ପକେଇବି। ଟମାଟୋ କେଜି ଆପଣ ଭାବି ପାରୁଛନ୍ତି, 100 ଟଙ୍କା ଭାବନ୍ତୁ। ଦେଖନ୍ତୁ, ତାୱା ଗରମ ହେଇଗଲା। ମୁଁ ଏଠି ଆପଣ ଚାହିଁଲେ ଗାଈ ଘିଅ, ଯାହାକୁ ଗାଈ ଘିଅ ପସନ୍ଦ ସେ ଗାଈ ଘିଅ ବି କରିପାରନ୍ତି, ତେଲରେ ବି କରିପାରନ୍ତି। ଗାଈ ଘିଅରେ ବି ଭଲ ଲାଗିବ। ନହେଲେ ବି ଏଇଟା ହେଇସାରିଲା ପରେ ଯଦି ଟିକେ ବଟର ଟିକେ ଦେଇଦେବେ ବୋଲି ବି ବହୁତ ବଢ଼ିଆ ଲାଗିବ, ଯାହାକୁ ପସନ୍ଦ। ନହେଲେ ସିମ୍ପଲ୍ ତେଲରେ ବି କରିପାରିବେ। ଆଉ ଗୋଟେ କରିଦେଉଛି, ମୋର ବରକୁ ଭୋକ ଲାଗିଲାଣି। ଆଜି ଆକ୍ଚୁଆଲି ଟାଇମ୍ ହେଇଗଲାଣି, ଏଇଟା ସରିଲା ପରେ ମୋର ଟ୍ୟୁସନ୍ ଅଛି। ସକାଳୁ ତ ଆଜି କାମବାଲି ବି ଆସିନି। ସବୁ କାମ ଧାମ କଲାବେଳକୁ, ପୂଜା କଲି, ସବୁ କରୁ କରୁ ମୋତେ ଡେରି ହେଇଗଲା। କ'ଣ କରିବା, ଘର କାମ ତ ସରୁନି। ସକାଳୁ ଜଳଖିଆ ଟେନସନ୍ଟା ବଡ଼ ଟେନସନ୍, ସତ କଥା। ଆଉ ଟିକେ ସିଝିଗଲେ ଆମେ ଏଠି ଟିକେ ଗାଈ ଘିଅ ପକେଇକି ଭଲ ଲାଗିବ କରିଦେବା। ଦୁଇଟା କରିବି ଆଗ, ମୋ ବରକୁ ଦେଇଦେବି, ତାପରେ କରିବି। ଟିକେ ସିଝିଲା ପରେ ଆପଣ ଟିକେ ଘିଅ ହଉ ତେଲ ହଉ ପକେଇଦେବେ, ଆଉ କ'ଣ। ଦହିଟା ଦେଖନ୍ତୁ, ଟିକେ ଲାଲ ହେଇଗଲା। ଏବେ ଆମେ ଏଠି ପକେଇବା ଟିକେ ଗୁଆ ଘିଅ। ଦେଖନ୍ତୁ, ଭଲସେ ଟିକେ ବହୁତ ବଢ଼ିଆ ଦେଖାଯାଉଛି। କ୍ୟାମେରାରେ କେମିତି ଲାଗୁଛି କେଜାଣି, କିନ୍ତୁ ଓରିଜିନାଲ୍ ବହୁତ ସୁନ୍ଦର ଲାଗୁଛି। ଆଳୁ କାହାର କାହାର ପସନ୍ଦ କହିଲେ? ମୋତେ ବଡ଼ ପସନ୍ଦ। ହେଇଗଲା। ଏଠି ଆପଣ ଚାହିଁବେ ବୋଲେ ୟା ଉପରେ ଟିକେ ବଟର ବି ଦେଇପାରିବେ। ମୁଁ ଆଉ ଦଉନି, କାହିଁକି ଘିଅ ତ ଦେଇଦେଇଛି ନା, ଆଉ ବଟର ଦେବିନି, ବେଶୀ ହେଇଯିବ। ଏଇଥିରେ ହିଁ ଦେଇଦେବି। ଟିକେ ଛାଡ଼ିଦେବି ଭାଜିବା ପାଇଁ। ଚାରିଟି ଭାଜି ହେଇଗଲେ ହେଲା, ଆଉ କ'ଣ। ହେଇଗଲା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଆଉ ଗୋଟେ ପକେଇଦେବା। ଦେଖନ୍ତୁ, ଏଇଟା ଆମର ଆଳୁ ପରଟା, ତା ସାଙ୍ଗେ ଟିକେ ଥଣ୍ଡା ଥଣ୍ଡା ଦହି ହେଇଗଲା, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଆପଣ ବି ବନାନ୍ତୁ। ତ ଗରମା ଗରମ ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି। ତ ବନାନ୍ତୁ, ବହୁତ ଭଲ ଲାଗିବ, ବିଶ୍ୱାସ କରନ୍ତୁ। ବହୁତ ସିମ୍ପଲ୍, ବହୁତ ଜଲ୍ଦି। ମୁଁ ଏଇଟା ଅଟା ଫଟା ଚକଟି ଦେଇଥିଲି। ଆପଣ ତ ଜାଣିଛନ୍ତି ଅଟା ଚକଟା କ'ଣ, ଆପଣଙ୍କୁ ଦେଖେଇ ବୋଲି ଆଉ ଦେଖେଇଲିନି। ବନେଇକି ଖାଆନ୍ତୁ। ଏଇଟା ମୋର ଗୋଟେ ଛୋଟ ଭିଡ଼ିଓ ଥିଲା, ତ ଆପଣମାନେ ପସନ୍ଦ କରିବେ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।